ଚ୍ୟାନେଲ ଉଦୟ ଭଞ୍ଜକୁ ସ୍ୱାଗତ। ଆଜି ଏ ଯେଉଁ ନରଣାପାଟ ଆମ ଗାଁ, ସେ ଗାଁର ସପ୍ତାହ ପାଇଁ ବର୍ତ୍ତମାନ ପାଇଁ କଳସ ବୁଡ଼ିବାକୁ ଯାଉଛି। ତାପରେ ଆମର ଏ କଳସ ଶୋଭାଯାତ୍ରା ଆସି ବୋଡ଼ାଙ୍ଗ ଛକରେ ପହଞ୍ଚି ଯାଇଛି। ପାଖାପାଖି ଏ କଳସ ବୁଡ଼େଇବା ପାଇଁ ଯେଉଁ ଟିମ୍ଟି ଯାଉଛନ୍ତି, ସେମାନେ ଆସି ପହଞ୍ଚିଗଲେ କଲେଜ ଛକ ପାଖରେ। ବର୍ତ୍ତମାନ ପାଇଁ ଏ ଯେଉଁ ସାଧୁ ପୋଖରୀ କଲେଜ ଛକ, ସେଇଠାରେ ଆସି ଆମର କଳସ ବୁଢ଼ାଯିବ। ତାହେଲେ ଆମର ତ କଳସ ଶୋଭାଯାତ୍ରାରେ ପାଖାପାଖି 8-10 ଜଣ ଆସନ୍ତି, କିନ୍ତୁ ଏ ବର୍ଷ ମାତ୍ର 2 ଜଣ, ଆଉ ଯିଏ ନବନା ଯିଏ ସେ କର୍ତ୍ତା। ଆମ ସାହିର ଛୋଟ ଛୋଟ ପିଲାମାନେ, ସେମାନେ ବହୁତ ଆଗ୍ରହ ପ୍ରକାଶ କରି ଆସିଛନ୍ତି। ଏବେ ନନା କର୍ତ୍ତାଙ୍କୁ ପଇତା ଦେଉଛନ୍ତି। ନନା ତାଙ୍କ ଉପସ୍ଥିତ ବୁଦ୍ଧି ଖଟାଇ ଆଗେ ପବନ ଦେଉଛି ତ ସେଥିପାଇଁ ଟିକେ କର୍ପୂର ଦେଲେ, ତାପରେ ଦୀପ ଲଗାଇଲେ। ଏହାପରେ କଳସୀ ବା ମାଟିଆ ଗୁଡ଼ିକ ସବୁ ଶୋଧନ କରାଗଲା। ବର୍ତ୍ତମାନ ପାଇଁ ବୁଡ଼ିବାର ସମୟ କଳସ ଧରିକରି। ପ୍ରଥା ଅଛି, ବୁଡ଼ି କରି କଳସିଏ ପାଣି ଆଣିବେ। ଏବେ ସମସ୍ତ କଳସରେ ଆମ୍ବ ଡାଳୁଆ, ଡାବ ବା ପଇଡ଼ ଦିଆଗଲା ଏବଂ ତାପରେ ଗାମୁଛା ପ୍ରଦାନ କରାଗଲା। ବର୍ତ୍ତମାନ ପାଇଁ କର୍ତ୍ତା ନବକିଶୋର ଭଞ୍ଜଙ୍କର ପାଳି। ସେ ଦେଖନ୍ତୁ ବୁଡ଼ ମାରୁଛନ୍ତି କେମିତି। ଶୀତ ଦିନ ତ ଟିକେ ଡରି ଯାଉଛନ୍ତି। ପାଣିକୁ ଆସ୍ତେ ଆସ୍ତେ ଚହଲାଉଛନ୍ତି, ସୂର୍ଯ୍ୟଙ୍କୁ ଡାକୁଛନ୍ତି, ତାପରେ ବୁଡ଼ ମାରିଲେ। ଆଉ ପିଠି ନ ବୁଡ଼ୁଥିବାରୁ ଆଉ ଥରେ ବୁଡ଼ ମାରିବାକୁ ପଡ଼ିବ। ଆଉ ଏ ପାଖ ଦେଇକରି ଏବେ କଳସ ଧରି ଲେଉଟିବାର ବେଳ। ବର୍ତ୍ତମାନ ଦେଖନ୍ତୁ, ଏ ପଥ ପବିତ୍ର କରିବା ପାଇଁ ଆଗେ ଆମର ପବିତ୍ର ପାଣି ପକାଯାଉଛି। ତାପରେ ଆସୁଛନ୍ତି କଳସ ଧରି ଯେଉଁମାନେ କଳସ ବୁଡ଼ିବାକୁ ଯାଇଥିଲେ ସେଇମାନେ। ଏସବୁ ବର୍ଷରେ ଥରେ, କିନ୍ତୁ ମଜା ଲାଗେ। କର୍ତ୍ତାଙ୍କର ସ୍ତ୍ରୀ ଯିଏ, ସେ ତାଙ୍କ ଗୋଡ଼ ଧୋଇଦେବେ। ନରଣାପାଟ ସପ୍ତାହର ବିଶେଷତ୍ୱ ହେଉଛି ନୀତି ଠିକ୍ ଗୋଟାଏ ଦିନ ଗୋଟାଏରେ ନୀତି ଲାଗେ, ଅର୍ଥାତ୍ ଖାଇବା ପିଇବା ଆରମ୍ଭ ହୁଏ ଏବଂ ରାତିରେ ଠିକ୍ ରାତି 8ଟାରେ ଖାଇବା ପିଇବା ଆରମ୍ଭ ହୁଏ। ଆଶା କରୁଛି ଭିଡ଼ିଓଟି ତ ଭଲ ଲାଗିଥିବ। ଏହାକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।